ଆମେ ସେଇ ପଞ୍ଚସଖା କଥା କହୁଛୁ, ଯେଉଁ ପଞ୍ଚସଖା ଲୋକମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ହେଲେ ପଞ୍ଚସଖା ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ନୁହନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକଳାପ ସେଦିନର ପଞ୍ଚସଖା ପରି। ଯେତେବେଳେ ଯେମିତି ପଞ୍ଚସଖା ନିଜ ଜୀବନ ସଂଗ୍ରାମରେ ଲଢ଼ିବା ସହିତ ନିଜ ଜୀବନକୁ ଲୋକମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ, ଏ ପଞ୍ଚସଖା ମଧ୍ୟ କରୋନା ଭଳି ମହାମାରୀ ସମୟରେ ଲୋକମାନଙ୍କ ପାଇଁ ସାହାରା ହୋଇଛନ୍ତି। 5 ଜଣ ସଦସ୍ୟଙ୍କୁ ନେଇ ଭୁବନେଶ୍ୱର ଉପକଣ୍ଠ ଦାଢ଼ା ପଞ୍ଚାୟତରେ ଗଠିତ ହୋଇଥିବା ପଞ୍ଚସଖା ସାମାଜିକ ସଂଗଠନ, ଯାହାର ମୂଳ ଲକ୍ଷ୍ୟ ହେଉଛି ଅଞ୍ଚଳରେ ଥିବା ଗରିବ ଓ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସହାୟତା ପ୍ରଦାନ କରିବା। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗାଇ କେତେବେଳେ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି ତ ଆଉ କେତେବେଳେ ନିଜେ ରୋଷେଇ କରି ରନ୍ଧା ଖାଦ୍ୟ ଖାଇବାକୁ ଦେଉଛନ୍ତି। ପୂର୍ବରୁ ନିଜ ଅଞ୍ଚଳରେ ଛୋଟ ଛୋଟ ପିଲା, ବୃଦ୍ଧ ବୃଦ୍ଧା, ଗରିବ ଓ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ବେଳେ ଆଜି ଭୁବନେଶ୍ୱର ଉପକଣ୍ଠ ବାଲିପଡ଼ା ଗ୍ରାମରେ ରନ୍ଧା ଖାଦ୍ୟ 200ରୁ 300 ଲୋକଙ୍କୁ ବାଣ୍ଟିଛନ୍ତି। ହେଲେ ହାର ମାନିନାହାନ୍ତି ଏ ଯୁଗର ପଞ୍ଚସଖା। ଆଗାମୀ ଦିନରେ ଏଇଭଳି କାର୍ଯ୍ୟ ଜାରି ରହି।
ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ମୋ ସାଙ୍ଗରେ ଅଛନ୍ତି ଆମର ସଭ୍ୟ ଅଶିଷ ସାମଲ, ଅମୂଲ୍ୟ ଜେନା, ଲଲିତେନ୍ଦୁ ପ୍ରଧାନ, ସୁରେଶ ଜେନା। ଆମେ ଏ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆମ ଦାଢ଼ା ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମରେ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲୁ। ତେଣୁ ଆଜି ଆମ ଏ ବାଲିପଡ଼ା ଭୋଇସାହି ଭିତରେ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ।
ଆଜି ଆମେ ଆମ ଦାଢ଼ା ପଞ୍ଚାୟତ ବାଲିପଡ଼ା ଭୋଇସାହି ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଆମ ଗ୍ରୁପ୍ ତରଫରୁ ଆଗକୁ ଏ କାମ ବି ଚାଲୁ ରଖିବ।
ପଞ୍ଚସଖା ସଂଗଠନ ତରଫରୁ ଆଉ ଖାଦ୍ୟ ମିଳୁଛି। ଆମେ 2 ମାସ ତଳ ଥଉ ଆଉ ଖାଦ୍ୟ ପାଉନଥିଲୁ, ଆଉ ଆଜି 4-5 ଜଣ ଆମ ସଂଗଠନରୁ ଖାଦ୍ୟ ପାଉଛୁ।
ଆମର ପଞ୍ଚସଖା ଗୋଷ୍ଠୀରୁ ସାର୍ମାନେ, ଭାଇମାନେ ସବୁ ବହୁତ ସାହାଯ୍ୟ କରିକିନା ଆଉ ଖାଇବା ଦାନ ଦିଆହେଉଛି। ସମସ୍ତେ ଖାଉଛନ୍ତି ଏକାଠି ହେଇକି ମିଶି ମାଶିକିନା। ଆଉ ଯାହା ଘରେ ଭୋକିଲା ଅଛନ୍ତି ପିଲା ଛୁଆ ସମସ୍ତେ ଏକାଠି ହେଇ ଖାଉଛନ୍ତି, ନେଉଛନ୍ତି ଘରମାନଙ୍କୁ। ଆମେ ବି ଖୁସି, ପାଞ୍ଚ ଭାଇଙ୍କ ପ୍ରତି ଆମେ ବି ଖୁସି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।